ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଯେମିତି ଜାଣିଦେଇଥିବେ କି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଶାଶୁ ଘରେ, ଶ୍ୱଶୁରାଳରେ ପହଞ୍ଚି ଯାଇଛି। ତ ଫାର୍ଷ୍ଟରେ ଗୋଟେ ଭିଡ଼ିଓରେ ଦେଖେଇଥିଲି କି କେମିତି କ'ଣ ଆମେ ଲଗେଜ୍ ପ୍ୟାକିଂ କରୁଥିଲୁ, ତାପରେ ମୁଁ କେମିତି ଆସିଲି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୁଁ ଶାଶୁ ଘରକୁ କ'ଣ ସବୁ ନେଇକି ଆସିଛି, ମାନେ ମୋର ଗିଫ୍ଟ ଆଉ କ୍ୟୁସିର ଗିଫ୍ଟ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଫାର୍ଷ୍ଟରେ କାହାର ସେୟାର କରିବା? ପଛକୁ ଟିକେ ଆସ। ଫାର୍ଷ୍ଟରେ କ୍ୟୁସିର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟରେ କ୍ୟୁସିର ଗିଫ୍ଟ ସବୁ କ'ଣ କ'ଣ ସବୁ ନେଇକି ମୁଁ ଆସିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ମୋର ସେୟାର କରିବି, ଠିକ୍ ଅଛି। କ୍ୟୁସିକୁ ଜୋରରେ ଗରମ ହେଉଛି କାହିଁକିନା ଫ୍ୟାନ୍ ଅଫ୍ ଅଛି। ଚલો କାଢ଼। ଫାର୍ଷ୍ଟରେ ମୁଁ ନା ଏମିତି ରାଣ୍ଡମଲି କାଢ଼ି କାଢ଼ି ଆପଣମାନଙ୍କୁ ଦେଖୁଛି ଯେ ଗୋଟେ ଗୋଟେ କାଢ଼ ହେଲା। ଫାର୍ଷ୍ଟରେ ମାନେ ଯେଉଁଟା ହାତକୁ ଆସିଲା ବାସ୍ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟରେ ରହିଲା ଏଇଟା ଗୋଟେ ଟୋପି, କାହିଁକିନା ଏବେ ଶୀତ ଦିନ ଆସିଲାଣି। ଏମିତି ନା ମୁଁ ଟୋପି ବହୁତ ସାରା ଆଣିଥିଲି, କିନ୍ତୁ ବହୁତ ସାରା ମିଶେଇ ବି ଦେଇଛି, ମାନେ ୟୁଜ୍ କରିଦେଲିଣି। ଏଇଟା ଅଛି, ଆଉ ଗୋଟେ ବି ଆସିଲା ବେଳକୁ ଗୋଟେ ପିନ୍ଧି ଦେଇଥିଲି। ତ ଏଇଟା ରହିଲା ଗୋଟେ ଟୋପି, ନିଅ। ତାପରେ ରହିଲା ଗୋଟେ ଡ୍ରେସ୍, ହଁ ଆଉ ଅଛି କି, ଆଉ ଗୋଟେ ଟୋପି, ଆଉ ରହିଲା ଏଇଟା ଗୋଟେ ଡ୍ରେସ୍। ଏଇଟା ନା ମାଉସୀ ମଉସା କ୍ୟୁସିକୁ ଗିଫ୍ଟ କରିଛନ୍ତି ଏ ଡ୍ରେସ୍ଟା, ମାନେ ଆସିଲା ବେଳକୁ। କୁଆଡ଼େ ଯିବ ମାମା, କୁଆଡ଼େ ଯିବ ମାମା, ଗରମ ହେଉଛି। ହଁ, ତାପରେ ରହିଲା ଏଇଟା ଗୋଟେ ମାନେ ଏମିତି ମାନେ ଡେଲି ୟୁଜ୍ ପାଇଁ ତିନିଟାର ସେଟ୍ ଅଛି, ବାନିୟନ ଟାଇପ୍ର। ଏଇଟା ଗୋଟେ ଗ୍ରୀନ୍, ଉଠା ମାମା ଦେଖାଯାଉନି। ଗୋଟେ ଗ୍ରୀନ୍, ଆଉ ଗୋଟେ ରହିଲା ୟେଲୋ, ଆଉ ଗୋଟେ ରହିଲା ପିଙ୍କ। ଏଇଟା ଗୋଟେ, ଏଇଟା ତିନିଟା ସେଟ୍ ଆସୁଛି। ତ ତାପରେ ଏଇଟା ବି କ୍ୟୁସିକୁ ଗିଫ୍ଟ ହିଁ ମିଳିଥିଲା, ମାନେ କ୍ୟୁସିକୁ ଯେଉଁ ଦେଖିବା ପାଇଁ ଆସନ୍ତି ନା, ତ ଫାର୍ଷ୍ଟରେ ତ କ୍ୟୁସି ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କ୍ୟୁସି ଅଛି, ଆଉ କ୍ୟୁସି କିଛି ବି କରେଇ ଦେଉନି, ସେ ନା ଖାଲି ଯାଇକି ଫୋନ୍କୁ ହିଁ ଆଟାକ୍ କରୁଛି। ଆଉ ସେତେବେଳେ ମୋ ଫୋନ୍ ପୁରା ପଡ଼ିଗଲା ତଳେ, ମାନେ ପୁରା ବେଡ଼୍ ଉପରେ ମୁଁ ଟ୍ରାଇପଡ଼ ଦେଇକି ଫୋନ୍ ଲଗେଇକି ଭିଡ଼ିଓ ବନଉଛି ନା, ତ ସେ ପୁରା ପକେଇଦେଲା, ସେ ଫୋନ୍ ଯାଇକି ପୁରା ତଳେ ପଡ଼ିଗଲା। ଆଉ ସେ ପୁରା ଏବେ ନଙ୍ଗୁ ଫଙ୍ଗୁ ହେଇକି, ପୁରା ନଙ୍ଗୁ ନାହିଁ, ମୁଁ ତାକୁ ଡାଇପର୍ ଆଉ ପ୍ୟାଣ୍ଟରେ ରଖିଛି, ପୁରା ନଙ୍ଗୁ ତ କରିପାରିବିନି। ବାକି ସେ ଡ୍ରେସ୍ କାଢ଼ିଦେଇଛି। ତାକୁ ଏତେ ସୁନ୍ଦର ଫ୍ରକ୍ଟେ ପିନ୍ଧେଇଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ସେ ପୁରା କାଢ଼ିଦେଲା। ମାନେ ଦେଖନ୍ତୁ ଗରମ ବି ହେଉଛି ନା, ଆମକୁ ଏତେ ଗରମ ଲାଗୁଛି, ଆଉ ପିଲାମାନେ ତ ରହିପାରିବେନି। ତ ଚାଲନ୍ତୁ କ୍ୟୁସିର ନେକ୍ସଟ ଡ୍ରେସ୍ କାଢ଼ିବା। ତ ଆଉ ଗୋଟେ ରହିଲା ଏଇଟା। ଏମିତିରେ ନା ମୁଁ ତିନିଟା ଆଣିଛି, ଗୋଟେ ଡ୍ରେସ୍ ମୁଁ ଅଲରେଡ଼ି ମାନେ ୟୁଜ୍ କରିସାରିଲିଣି। ଆମେ ନା ଆସିକି ବହୁତ ଦିନ ହେଲାଣି, ମାନେ ଆମେ ଆସିଲୁଣୁ 12 ତାରିଖରେ ଆସିଲୁ ଆମେ, ଆଜି ଆସିକି ହେଲାଣି 23 ନା, ଆମେ 12ରେ ଆସିଥିଲୁ ଆଉ ଆଜି ହେଲାଣି 23। ତ ଏତେ ଦିନ ହେଇଗଲାଣି, ବାକି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଆପଣମାନେ ଜାଣିଥିବେ କି ଯେମିତି କ୍ୟୁସି କରେଇ ଦେଉନି, ଆଉ ମାନେ ଶାଶୁ ଘରେ ନା ତ ଟାଇମ୍ର ଟିକେ ଅଭାବ ରହୁଛି। ତ ମୁଁ ଟ୍ରାଏ କରୁଛି ମାନେ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ରହିଲା ଏଇଟା ଗୋଟେ, କେମିତି ଲାଗୁଛି କହିବେ, କେଉଁ ଡ୍ରେସ୍ଟା ଭଲ ଲାଗୁଛି କହିବେ ହେଲା। ଆଉ ଗୋଟେ ରହିଲା ଏଇଟା, ଏଇଟା ରହିଲା ତାର ସ୍କର୍ଟ, ରହିଲା ତାର ଟପ୍। ବେବିମାନଙ୍କର ଡ୍ରେସ୍ ନା ବହୁତ କ୍ୟୁଟ୍ ଥାଏ, ଏତେ ଛୋଟ ଛୋଟ ଥିବ ଆଉ କେତେ ସୁନ୍ଦର ଥିବ, ମୋତେ ଇଚ୍ଛା ହେଉଛି ଆମେ ପିନ୍ଧିଦେବା ପାଇଁ। ଆଉ ଗୋଟେ ରହିଲା ଏଇଟା ଫ୍ରକ୍ଟା, ଆଉ ଗୋଟେ ରହିଲା ଏଇଟା। ଏଇଟା କେତେ ବଡ଼ ଡ୍ରେସ୍ ଦେଖନ୍ତୁ, କେତେ ବଡ଼ଟା। ଏଇଟା କିଓସିକୁ ଗିଫ୍ଟ ମିଳିଥିଲା। ପୁରା ଲେଗିନ୍ସ, ଫେର୍ ସ୍କର୍ଟ। କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି କହିବେ। ଆଉ ଗୋଟେ ଫେର୍ ଫ୍ରକ୍। ଫ୍ରକ୍ ନା କିଓସି ପିନ୍ଧିଲେ ବହୁତ ସୁନ୍ଦର ଲାଗେ, କିନ୍ତୁ ସେ ପିନ୍ଧୁନି। ମୁଁ ପିନ୍ଧିଛି, ଦେଖେନି ଦେଖାଯାଉଛି। କିଏ ସେ ଦେଖେ ଦେଖେ, ଭଲ ଦିଶୁଛି ମାମା? ମାମା ଭଲ ଦିଶୁଛି ତ? ଡ୍ରେସ୍ ପିନ୍ଧିଛି, ଦେଖା ଦେଖା, ଦିଖାଣ୍ଡି ପିନ୍ଧିବା କେମିତି ଦେଖାଯାଉଛି। ଭଲ ଅଛି ଏଇଟା ତମକୁ? ଏଇଟା ଗୋଟେ ଫ୍ରକ୍, କିନ୍ତୁ ଏଇଟା ଡ୍ରେସ୍ଟା। ଏଇଟା ରହିଲା ତାର ପ୍ୟାଣ୍ଟ, ଆଉ ଏଇଟା ରହିଲା ତାର ସାର୍ଟ, ପ୍ୟାଣ୍ଟ ସାର୍ଟ। ମାନେ ଏବେ ଥଣ୍ଡା ବି ଆସୁଛି ନା, ତ ରେଗୁଲାର ୟୁଜ୍ ପାଇଁ ଏଇଟା ପିନ୍ଧିବା ପାଇଁ। ଆଉ ସେ ଯାକ ତ ମାନେ ସେ ପିନ୍ଧିବା ପାଇଁ ହିଁ ଦେଉନି ମୋତେ। ଯେମିତି ଏବେ ଦେଖିଲେ ସେ କେମିତି କାଢ଼ିଦେଲା, ସେମିତି ହିଁ କାଢ଼ି ଦେଉଛି ସବୁ ଡ୍ରେସ୍। ଏ ଆର ନା ଆର ବି ତିନିଟା ସେଟ୍ ଆସୁଥିଲା, ମାନେ ଏମିତି ବାନିଆନ୍ ଟାଇପ୍ର ଡେଲି ୟୁଜ୍ର ତିନିଟା ସେଟ୍ ଆସୁଥିଲା। ମୁଁ ତାରୁ ଦୁଇଟା କାଢ଼ି ଦେଇଛି, ଏଇଟା ଆଉ ଗୋଟେ ଅଛି, ମାନେ ସେ ପିନ୍ଧି ସାରିଲାଣି ଅଲରେଡ଼ି। ଏଇଟା ଗୋଟେ, ଏଇଟା ଦୁଇଟା ଟାଇପ୍ର ଆଣିଥିଲି। ଏଇଟା ଟିକେ ଛୋଟ ସାଇଜ୍ର, ଏଇଟା ଟିକେ ବଡ଼ ସାଇଜ୍ର। ବଡ଼ ସାଇଜ୍ର ବି ଦୁଇଟା ମିଶେଇ ଦେଇଛି, ଆଉ ଛୋଟ ସାଇଜ୍ର ବି ଦୁଇଟା ମିଶେଇ ଦେଇଛି, ଆଉ ଛୋଟ ବଡ଼ ମିଶିକି ଦୁଇଟା ଅଛି। ଏଇଟା ଗୋଟେ ତିନିଟା ସେଟ୍ ଆସୁଥିଲା, ଏଇଟା ତିନିଟା ସେଟ୍, ଏଇଟା ତିନିଟା ସେଟ୍, କିନ୍ତୁ ଆଇରୁ ଦୁଇଟା, ଆଇରୁ ଦୁଇଟା ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି। ଆଉ ଏସବୁ ଡେଲି ୟୁଜ୍ ପ୍ୟାଣ୍ଟ। ଏ ଡ୍ରେସ୍ଟା ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ କି ମୁଁ ଯେତେବେଳେ କ୍ୟୁସିକୁ ଧରିକି ଘରକୁ ଆସିଲି ନା, ସେତେବେଳେ ତାକୁ ମୁଁ ପିନ୍ଧିକି ଆସିଥିଲି ଡ୍ରେସ୍ଟା। ମୋତେ ଏତେ ପସନ୍ଦ ଲାଗୁଛି, ଏତେ ପସନ୍ଦ ଲାଗିଲା, ମାନେ ପୁରା ଆସ୍କା ବୋଲିଦେଲୁ। ଠିକ୍ ଅଛି, କେଉଁଠି ବି ଡ୍ରେସ୍ ଏତେ ମାନେ ଭଲ ଲାଗୁଥିଲା, ବାକି ଏତେ ଭଲ ଲାଗୁନଥିଲା ଯେଉଁଟାକି ଏଇଟା ମୋତେ ଲାଗିଲା। ତ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ନେଇକି ପଳେଇ ଆସିଲି। ତ ଏଇ ଡ୍ରେସ୍ଟା ଏଇଟା ରହିଲା କ୍ୟୁସିର। ଏବେ ଦେଖେଇବି ମୁଁ ମୋର ଫାର୍ଷ୍ଟ ଡ୍ରେସ୍ ସବୁ ଦେଖେଇ ଦେଉଛି। ଡ୍ରେସ୍ ଦେଖେଇଦେବା। ମୋର ଡ୍ରେସ୍ କଟନ୍ର, ଯେମିତି ଆପଣମାନେ ଜାଣନ୍ତି ମୁଁ କଟନ୍ ହିଁ ୟୁଜ୍ କରେ, ତ ଆଉ କେଉଁଟା ମୁଁ ମାନେ କମ୍ଫର୍ଟେବଲ୍ ଫିଲ୍ କରେନି, ତ ସେଥିପାଇଁ ମୁଁ କଟନ୍ର ହିଁ ଡ୍ରେସ୍ ପିସ୍ ଗୋଟେ ଆଣିଛି। ତ ଦେଖନ୍ତୁ, ଏଇଟା ଷ୍ଟିଚ୍ କରିନି, ପିସ୍ ଏବେ ଯାଏଁ ଅଛି। ତ ଏଇଟା ଗୋଟେ, ଆଉ ଗୋଟେ ରହିଲା ଏଇଟା। ମୁଁ ନା ସମ୍ବଲପୁର ଡ୍ରେସ୍ ମାନେ ଡ୍ରେସ୍ ପିସ୍ ବହୁତ ୟୁଜ୍ କରେ। ସମ୍ବଲପୁରୀ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ଆଉ ଯିଏ ପିନ୍ଧିଥିବେ ତାଙ୍କୁ ଦେଖିବା ପାଇଁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ନା ସମ୍ବଲପୁର ବସ୍ତ୍ରାଳୟ ଯାଇକି ଗୋଟେ ସମ୍ବଲପୁର ଡ୍ରେସ୍ ପିସ୍ ମୁଁ ଆଣିଥିଲି। ବାବାର ମୋର ମିଶିକି ଆଣିଥିଲୁ। ବାବା ବ୍ଲୁ କଲର୍ ଆଣିଥିଲେ, ଆଉ ମୁଁ ଏ କଲର୍ଟା ବାବା ବି ଚଏସ୍ କରିଥିଲେ, ମାନେ ବାବାଙ୍କୁ ବି ଭଲ ଲାଗିଲା। ତ ଆକୁ ମୁଁ ଷ୍ଟିଚ୍ କରିଦେଇଛି, ମାନେ ଆସିଲା ବେଳେ ଆମର ସେଠି ହିଁ ମୁଁ ଷ୍ଟିଚ୍ କରିଦେଇଛି। ପୁରା ସିମ୍ପଲ୍, ମାନେ ପଟିଆଲା ହିଁ ଷ୍ଟିଚ୍ କରିଛି ଏଇଟା, ଯେଉଁଟାକି ମୁଁ ୱାନ୍ ଥାର୍ଡ଼ ହାତ ସିଲେଇଛି, ଆଉ ରହିଲା ଏଇଟା ମାନେ ପଟିଆଲା ହିଁ ସିଲେଇଛି। ଆଉ ତାର ଏଇଟା ରହିଲା ପ୍ୟାଣ୍ଟ, ମାନେ ପଟିଆଲା ପ୍ୟାଣ୍ଟ। ପଟିଆଲା ପ୍ୟାଣ୍ଟ ଆଉ କ'ଣ ଦେଖେଇବି, ଏମିତି ନର୍ମାଲ୍ ପ୍ୟାଣ୍ଟ ଗୋଟେ। ଆଉ ଏଇଟା ତାର ଓଢ଼ଣା, ତାର ବର୍ଡ଼ରଟା ଦେଇଛି, ଏମିତି ଡିଜାଇନ୍ ଅଛି। ଆଉ ସାଇଡ଼୍ ଏମିତି ଡିଜାଇନ୍ ଅଛି। ଆଉ ଏଇଟା ଗୋଟେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଡ୍ରେସଟା। ଏଇଟା ବି କଟନ୍ର ହିଁ, ମାନେ ପିଓର କଟନ୍ ବାଲା। କିନ୍ତୁ ଏଇଟା ନା ମୋତେ ଟିକେ ଲଙ୍ଗ୍ ହେଉଛି, ମାନେ ଟିକେ ମାନେ ପୁରା ଲଙ୍ଗ୍ ହେଉଛି। ମୋତେ ଏଇଟା ଟିକେ ଷ୍ଟିଚ୍ କରିବାକୁ ପଡ଼ିବ। ପୁରା ଫାର୍ଷ୍ଟ କ୍ଲାସ୍ ଏମିତି ହିଁ ଅଛି। ବାକି ପିନ୍ଧିଲେ ନା ବହୁତ ହି ସୁନ୍ଦର ଲାଗୁଛି ଡ୍ରେସଟା। ତ ଏଇଟା ରହିଲା ତାର, କ'ଣ କୁହନ୍ତି ୟାକୁ, ଅନାରକଲି କ'ଣ କହିବେ ୟାକୁ, ମାନେ ଯେଉଁ ପୁରା ଲଙ୍ଗ ଘେର ବାଲା ଡ୍ରେସଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ତା ଟପ୍ଟା, ଆଉ ଏଇଟା ତାର ପ୍ୟାଣ୍ଟଟା, ଏଇଟା ତା ପ୍ୟାଣ୍ଟଟା, ଓଢ଼ଣୀଟା। ଏଇଟା ଗୋଟେ ରହିଲା କୁର୍ତ୍ତୀ। ପାଖକୁ ଗଲେ ଟିକେ ତାର କଲର୍ଟା ଦେଖାଯାଉଛି ଲାଇଟ୍, ମାନେ ଦୂରକୁ ଆସିଲେ ଏତେଟା ଜଣାପଡ଼ୁନି। ଏଇଟା ଦେଖନ୍ତୁ ତାର କଲର୍। ତ ଏଇଟା ରହିଲା ତାର ଟପ୍ଟା, ଆଉ ଏଇଟା ରହିଲା ତାର ପ୍ଲାଜୋ ସେଟ୍ଟା, ଆଉ ଏଇଟା ରହିଲା ତାର ଓଢ଼ଣୀଟା। ଏଇଟା ନା ମୁଁ ଅଲଗା ଆଣିଛି, ମାନେ ତାକୁ ମ୍ୟାଚ୍ କରିକି ମାନେ ଆଣିଛି, ତା ସହିତ ଏଇଟା ଆଟାଚ୍ ନଥିଲା, ଏଇଟା ମୁଁ ମାନେ ଅଲଗା ଆଣିଛି। ଚୁନିଟା ରହିଲା ଏଇଟା 1/4, ମାନେ 1 ଏତିକି ହିଁ ରହିବ, ମାନେ ବ୍ଲାଉଜଟା ଯେତିକି ଅଛି ନା ଆ ସାଇଜ୍ର ହିଁ ହ୍ୟାଣ୍ଡଟା। ଆଉ ଏ କଲର୍ଟା ନା ବହୁତ ହିଁ ଭଲ ଲାଗୁଛି। ଏ କଲର୍ଟା ନା ଯିଏ ବି ପିନ୍ଧିବେ ବହୁତ ଭଲ ଲାଗନ୍ତି, ଯିଏ ବି ପିନ୍ଧନ୍ତି ବହୁତ ଭଲ ଲାଗେ। ତ ଏଇଟା ତାର ଟପ୍, ଆଉ ଏଇଟା ରହିଲା ତାର ପ୍ୟାଣ୍ଟ, ଏଇଟା ରହିଲା ତାର ପ୍ୟାଣ୍ଟ ରହିଲା। ଆଉ ଦୁଇଟା ଆଣିଛି ଫିଡ଼ିଂ ନାଇଟି, କାହିଁକିନା ଆପଣମାନେ ଜାଣିଥିବେ ଯେ କ୍ୟୁସି ଏବେ ଯାଏଁ ଫିଡ୍ କରୁଛି, ତ ସେଥିପାଇଁ ଫିଡ଼ିଂ ନାଇଟି ମୋତେ ବହୁତ ହି ମାନେ ଦରକାର ଏଇ ଜିନିଷଟା। ଏଇଟା ନହେଲେ ହେବନି, ତ ଦୁଇଟା ନାଇଟି ଆଣିଛି। ଏଇଟା ହେଇଗଲା ଡ୍ରେସ୍। ହଁ, ଆଉ ନା ସେ ଯେଉଁ ସମ୍ବଲପୁର ଡ୍ରେସ୍ଟା ମୁଁ ଷ୍ଟିଚ୍ କରିଲି ନା, ତାର ଅଳ୍ପ କପଡ଼ା ନା ବଳିଗଲା, ତ ସେଥିପାଇଁ ମୁଁ ନା ସେ କପଡ଼ାରେ ବ୍ଲାଉଜ୍ ଷ୍ଟିଚ୍ କରିଦେଇଛି। ଆଇରନ୍ ହେଇନି, ବାକି ଗୋଟେ ବ୍ଲାଉଜ୍ଟେ ବି ଷ୍ଟିଚ୍ କରିକି ଆଣିଛି। ଏଇଟା ରହିଲା ମୋର ସବୁ ଡ୍ରେସ୍। ଏବେ ଦେଖିବି ମୋର ଶାଢ଼ୀ। ରହିଲା ଗୋଟେ ଶାଢ଼ୀ ଯେଉଁଟାକି ଜମା ବି ହେଭି ନୁହଁ, ବହୁତ ହି ସ୍ମୁଥ୍, ବହୁତ ହି ସ୍ମୁଥ୍ ଅଛି। କାହିଁକିନା ହେଭି ଶାଢ଼ୀ ଆଉ ପିନ୍ଧି ହେବନି, କାହିଁକିନା କ୍ୟୁସି ଆସିଲା ପରେ ହେଭି ମୋତେ ଏମିତି ହିଁ ମୁଁ ପିନ୍ଧିପାରେନି, ମାନେ ମୁଁ ପିନ୍ଧିକି ତାକୁ କ୍ୟାରି କରିପାରେନି, ତ ସେଥିପାଇଁ ମୁଁ ଏତେଟା ହେଭି ଆଣିନି। ହଁ, ଖାଲି ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ମୁଁ ମ୍ୟାରେଜ୍ ହେଇକି ଆସିଥିଲି ନା, ତ ସେତେବେଳେ ସମସ୍ତେ କହିଲେ ଟିକେ ହେଭି ହିଁ ଭଲ ଲାଗେ ମ୍ୟାରେଜ୍, ମାନେ ଫାଷ୍ଟ ଫାଷ୍ଟ ନ୍ୟୁଲି ମ୍ୟାରେଡ଼୍ ଗର୍ଲମାନଙ୍କୁ ଟିକେ ହେଭି ହିଁ ଭଲ ଲାଗେ, ତ ସେ ଟାଇମ୍ରେ ହିଁ ଖାଲି ହେଭି ଆଣିଥିଲି। ଆଉ ତା ପରଠୁ ଯେବେ ବି ମୁଁ ଆଣିଛି ନା, ପୁରା ଲାଇଟ୍ ୱେଟ୍ ଶାଢ଼ୀ ହିଁ ଆଣିଛି। ଆଉ ଏଇଟା ବି ବହୁତ ହି ଲାଇଟ୍ ୱେଟ୍ ଆଉ ଏତେ ସ୍ମୁଥ୍ ଲାଗୁଛି ନା ଶାଢ଼ୀଟା, ମାନେ ଦେଖିଲେ ହିଁ ଲାଗୁଛି ମୁଁ ଏବେ ପିନ୍ଧିଦେବି। ଆଉ ଏଇଟା ନା ପ୍ୟାରଟ୍ ଗ୍ରୀନ୍ର, ମୋର ପ୍ୟାରଟ୍ ଗ୍ରୀନ୍ର ଶାଢ଼ୀ ନଥିଲା, ତ ସେଥିପାଇଁ ମୁଁ ପ୍ୟାରଟ୍ ଗ୍ରୀନ୍ର ଆଣିଛି। ଦେଖ, ଆଉ ଗୋଟେ ରହିଲା ଏଇଟା ବି ବକ୍ସରେ ଥିଲା, କିନ୍ତୁ ଆଣିଲା ବେଳେ ଅସୁବିଧା ହେଉଛି ନା, ସେଥିପାଇଁ ମୁଁ ସେ ବକ୍ସକୁ କାଟିଦେଇଛି। ଏଇଟା ଗୋଟେ ବ୍ଲୁ କଲର୍ଟା, ଏଇଟା ମୋ ବୋଉ ବାଛିଛି, ତ ମୋର ବୋଉର ଚଏସ୍ ମୋତେ ବହୁତ ଭଲ ଲାଗେ, ତ ଏଇଟା ଗୋଟେ। ଆଉ ଯେଉଁ ସେ ଫାଷ୍ଟ ଶାଢ଼ୀ ଦେଖିଲି ନା, ସେଇଟା ମୋର ଆଉ ପ୍ରୀତିର ଚଏସ୍ କରିକି ଆଣିଛୁ। ସେଇଟା ରହିଲା ଦେଖିପାରୁଥିବେ, ଏଇଟା ଗୋଟେ ସମ୍ବଲପୁରୀ, ଏଇଟା ବି ବହୁତ ହି ମାନେ ସୁପର ସ୍ମୁଥ୍ ଯେଉଁ କୁହନ୍ତି ନା, ପୁରା କେମିତି ଲାଗୁଛି କହିବେ, ମୋତେ ତ ବହୁତ ଭଲ ଲାଗୁଛି। ଏଇ ଯାକ ସବୁ ଆମେ ଚଏସ୍ କରିକି ଆଣିଛୁ। ଆଉ ଯେଉଁଟା ମୁଁ ପିନ୍ଧିକି ଆସିଥିଲି।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଗିଫ୍ଟ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏଇଟା ହେଉଛି ଗୋଲ୍ଡ ଚେନ୍ ଆଉ ଲକେଟ୍, ଯେଉଁଟାକି କ୍ୟୁସିକୁ ଏବେ ଆସିଲା ବେଳକୁ ତା ଅଜା ଆଈ ଦେଇଛନ୍ତି। ଦେଖିପାରୁଥିବେ, ଏଇଟା ରହିଲା ଗୋଟେ ହାର୍ଟ ସେପ୍ର ଲକେଟ୍ ଆଉ ଏଇଟା ରହିଲା ଚେନ୍। ପୁରା ଲମ୍ବା ଚେନ୍ଟା ଅଛି। ଆକ୍ଚୁଆଲି କ୍ୟୁସିକୁ ନା ବହୁତ ହି ବଡ଼ ହେଉଛି। ଆଉ କଥା କ'ଣ କି, ଯେଉଁ କୁହନ୍ତିନି କି କ'ଣ ଗାଁ ଜଣଙ୍କର ନାଁ ଜଣଙ୍କର, ତ ଏଇଟା ରହିଲା କ୍ୟୁସିର ନାଁ, କିନ୍ତୁ ମୋର ଗାଁ ମାନେ କ୍ୟୁସି ପାଇଁ ହିଁ ଦିଆଯାଇଛି, କ୍ୟୁସିର ନାଁରେ ଦିଆଯାଇଛି, କିନ୍ତୁ ମୁଁ ପିନ୍ଧିବି ୟାକୁ, କାହିଁକିନା ବେବିମାନେ ତ ଆପଣମାନେ ଜାଣିଥିବେ କି ଆଜିକାଲି ନା ଗୋଲ୍ଡ ଚେନ୍ ହଉ, ଯେକୌଣସି ଗୋଲ୍ଡର ଯାହା ବି ପିନ୍ଧନ୍ତି, ବଡ଼ ହଉ ସାନ ହଉ, ବହୁତ ହି ଡେଞ୍ଜରିୟସ୍ ଥାଏ। ତ ଖାଲି କ୍ୟୁସି ପାଇଁ ଦିଆହେଇଛି, କିନ୍ତୁ ମୁଁ କ୍ୟୁସିକୁ ଏଇଟାକୁ ଜମା ବି ପିନ୍ଧେଇବିନି, କାହିଁକିନା ବହୁତ ହି ଡେଞ୍ଜର, ଆଉ ପିଲାମାନଙ୍କୁ ତ ଜମା ବି ପିନ୍ଧେଇବା କଥା ନୁହଁ। ତ ଏଇଟା ମୁଁ ପିନ୍ଧିବି ଯେହେତୁ, ସେଥିପାଇଁ ମୁଁ ମୋ ସାଇଜ୍ର ଆଣିଛି, ମାନେ ମୋତେ ଯେଉଁ ସାଇଜ୍ର ଦରକାର ଥିଲା ମୁଁ ସେଇ ସାଇଜ୍ର ଆଣିଛି। କ୍ୟୁସିକୁ ବହୁତ ବଡ଼ ହେଉଛି ଏଇଟା। ତ ଏଇଟା ରହିଲା ଆଉ ଗୋଟେ ବହୁତ ହି କଷ୍ଟଲି ଏକ୍ସପେନ୍ସିଭ୍ ଗିଫ୍ଟ, ଯେଉଁଟାକି ତା ଅଜା ଆଈ ତାକୁ ଦେଇଛନ୍ତି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଯେଉଁଟା ଭଲ ଲାଗିଲା ନା, ମାନେ ମୁଁ ପିନ୍ଧିବି ଯେହେତୁ ମୁଁ ମୋ ଚଏସ୍ରେ ଆଣିଛି। ତ ଏଇଟା ରହିଲା ଆଉ ଗୋଟେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେତେବେଳେ ନା ଭିଡ଼ିଓରେ ଦେଖାଇବା ପାଇଁ ଭୁଲି ଯାଇଥିଲି, କାହିଁକିନା କ୍ୟୁସି ଏତେ ଜୋରରେ ମାନେ ଚିଡ଼ଚିଡ଼ ହେଉଥିଲା ନା, ସେଥିପାଇଁ ମୁଁ ଭୁଲି ଯାଇଥିଲି। ତ ଏବେ ଦେଖେଇ ଦେଉଛି। ଏଇଟା ରହିଲା ଆଉ ଗୋଟେ ଗିଫ୍ଟ। ତ କେଉଁଟା କେମିତି ଲାଗିଲା ଆପଣମାନେ କହିବେ।
ସରିଗଲା। ଏଇଟା ରହିଲା କ୍ୟୁସିର ଆଉ ମୋର ଗିଫ୍ଟ। ଆଉ ଏମିତି ଯେମିତି କ୍ୟୁସିର ରବର ବ୍ୟାଣ୍ଡ, ମୋର ଏ ଯାକ ସବୁ କାଢ଼ିକି ପକେଇଦେଲାଣି। ମୋର ରବର ବ୍ୟାଣ୍ଡ, କ୍ୟୁସିର ବ୍ରସ୍, କ୍ୟୁସିର କ'ଣ ଦେଖାଯାଉନି ଲାଇଟିଂ, ନେଲ୍ ପଲିସ୍, ବହୁତ ସାରା କ୍ୟୁସିର ହେୟାର ବ୍ୟାଣ୍ଡ, କିନ୍ତୁ ସେ ଜମା ପିନ୍ଧିବା ପାଇଁ ମୁଁ ଖାଲି ଆଣିକି ଗଦା କରୁଛି, ବାକି ସେ ଜମା ପିନ୍ଧିବାର ନାହିଁ। କ୍ଲଚର୍ ଏଇଟା ନିହାତି ଦରକାର, ସେଫ୍ଟି ପିନ୍, କାଜଲ ଆଉ ଅଳତା, ସିନ୍ଦୁର ଏସବୁ। ଯେତେବେଳେ ଗୋଟେ ଝିଅ ନା ଶାଶୁ ଘରକୁ ଆସେ, ସେତେବେଳେ ତାଙ୍କୁ ମାନେ ପୁଅଟା ଦିଅନ୍ତୁ ନା ନ ଦିଅନ୍ତୁ ମା ମାନେ, କିନ୍ତୁ ଅଳତା ସିନ୍ଦୁର ଏଇଟା ଦେବେ ହିଁ ଦେବେ। କୁହାଯାଏ କି ଏଇଟା ନେଇକି ଯେତେବେଳେ ଶାଶୁ ଘରକୁ ଯାଏ ନା ଗୋଟେ ଝିଅ, ତ ବହୁତ ହି ଶୁଭ ମାନାଯାଏ। ତ ଅଳତା ସିନ୍ଦୁର ବି ନେଇକି ଆସିଛି। ରହିଲା ଅଳତା ସିନ୍ଦୁର, ବାସ୍ ଏତିକି। ଆଉ ଯାହା ଆଣିଛି ଆ ପରେ ମୁଁ ଆପଣମାନଙ୍କୁ ଏଡ଼୍ କରିଦେବି, ତ ସେଇଟା ଦେଖିଦେବେ, ଯେଉଁଟାକି ସେଇଟା ସବୁ ବଣ୍ଟା ହେବ, ମାନେ ମିଠା, ଦୋବଜା, ଆଉ କ'ଣ ଉଖୁଡ଼ା, ଆଉ ସବୁ ନଡ଼ିଆ, ଏ ସବୁ କ'ଣ କ'ଣ ସବୁ ସେ ଯାକ ସବୁ ବଣ୍ଟା ହେବ, ମାନେ ସାହି ପଡ଼ିଶା ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ନା ଶାଶୁ ଘରେ, ତ ସେସବୁ ସେ ଯାକ ସବୁ ବଣ୍ଟା ହେବ, ତ ସେଇଟା ବି ଦେଖିଦିଅନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରହିଲା ସୁପୁଲୁ, ଦାନ୍ତିକିଲି, ମିକ୍ସଚର୍, ସେଗେଟାଲୁ, ଏମିତି କ'ଣ କ'ଣ। ଆଉ ଏଠି ରହିଲା ରସୁଣ ଆଉ କ'ଣ ହଳଦୀ, ମାନେ ଗୋଟା ହଳଦୀ ଆଉ ସୋରିଷ। ଆଉ ଏଠି ରହିଲା କ୍ୟୁସିର ଖାଇବା ବିସ୍କୁଟ, ଛତୁଆ, ଦୋବଜା ଗୁଣ୍ଡ, କ'ଣ ଆଉ ଶାଗୁ, ଆଉ ଏମିତି ଯାହା ସବୁ କ୍ୟୁସି ଯାହା ଖାଏ ସେସବୁ ମୁଁ କରିକି ଆଣିଦେଇଛି। ଆଉ ଏଠି ରହିଲା ମିଠା, ଆଉ ଏସବୁ ମିଠା, ତା ତଳଟା ବି ମିଠା, ଏଇଟା ବି ମିଠା।
ଆଉ ରହିଲା ସେଠି ଲଡ଼ୁ, ଆପଲ୍ ଆଉ ନଡ଼ିଆ ବି ଆସିଛି, 5ଟା ନା 7ଟା ନଡ଼ିଆ ଆସିଛି। ଆଉ କ୍ୟୁସି ଗାଧୋଇବା ପାଇଁ ତା ପାଇଁ ଟପ୍ ଆସିଛି। ଆଉ ଏଇଟା ଆସିଲା ବଡ଼ି, ପାମ୍ପଡ଼, ଏସବୁ କ'ଣ କ'ଣ ସବୁ ସେ ଆଇଟମ୍। ଆଉ ଏଠି ବି ରହିଲା ମିଠା। ଆଉ ରହିଲା ଦୋବଜା, ମୁଢ଼ି ଆସିଛି, ଦୋବଜା ନାହିଁ, ମୁଢ଼ି ଆସିଛି। ଆଉ ଏଇଟା ସେ ବାଉଁଶ ପାତିରେ ଯେଉଁ ତିଆରି ହେଇଛି ନା ସେଇଟା। ଆଉ ଏଠି ରହିଲା ଦୋବଜା, ମୁଢ଼ି। ଆଉ ସେ ବ୍ୟାଗ୍ରେ ଗୋଟେ କ'ଣ ଗୋଟେ ଅଛି, ମୁଁ ଆଉ ଖୋଲିନି। ଆଉ ଏଇଟା ରହିଲା ଉଖୁଡ଼ା। ଉଖୁଡ଼ା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଆସେ ତ ଏଇଟା ତିଆରି ହେଇକି ଆସିବ। ମାନେ ଉଖୁଡ଼ାକୁ ନା ଚିନିରେ ପାଗା ହେଇଥିବ ନଡ଼ିଆ ପାତି ଦେଇକି। ଏଇଟା ବୋଉ କରିଥିଲା ସେଦିନ ରାତିରେ। ତ ଏଇଟା। ଆଉ ଏଠି ରହିଲା କ୍ୟୁସି, ଯେଉଁଟା ସେ ଆପେଲ୍ ଖାଇବାରେ ବ୍ୟସ୍ତ ଅଛି, ଦେଖନ୍ତୁ ତାକୁ। ତ ଏମିତି କିଛି ସବୁ ଆସିଛି। ଆଉ କେଉଁଟା କେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଯେଉଁଟାକି ମୁଁ ଆଉ ଖୋଲିନି ଆଉ ଦେଖେଇ ପାରିନି, ମାନେ ଏମିତି ଟାଇପ୍ର।
କ୍ୟୁସିର ଡ୍ରେସ୍ ଭଲ ଲାଗିଲା ନା ମୋର ଡ୍ରେସ୍ ଭଲ ଲାଗିଲା କହିବେ ସମସ୍ତେ। କୋଉଟା ଭଲ ଲାଗିଲା ସେଇଟା ବି କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ମାମା କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ପୁରା ବିଜି ଅଛି ତ। ଫ୍ରେଣ୍ଡସ୍ ରହୁଛି, ନମସ୍କାର। ମିଶିବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।